अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁବେଳେ ନେଗେଟିଭ କଥା ଗୁଡ଼ା କହି କହିକି ସେଇଥିପାଇଁ ମୋର କିଛି ବି କାମ ହଉନି।
ତା ମାନେ ତମେ କଣ କହୁଛ?
ସେ ହୋଟେଲ ବନ୍ଦ ହବ ଆଉ ସେଇଟା ମୋ ନାଁରେ ହବ।
ଯାହା ବୁଝିବାର ଅଛି ବୁଝ, ଯାହା କରିବାର ଅଛି କର ବିଷ୍ଣୁ, କିନ୍ତୁ ଦୁନିଆରେ ଏମିତି କେହି ବି ନାହାନ୍ତି ଯେ ତମକୁ ମୋଠୁ ଅଲଗା କରିପାରିବ। ଆରେ ପ୍ରିୟା ତ ଏବେ ନିଜେ ମୋତେ ସପୋର୍ଟ କରୁଛି, ସେ ନିଜେ ତମକୁ ମୋ ହାତରେ ଟେକି ଦେଉଛି। ତେଣୁ ତମେ ଏବେ ଚାହିଁଲେ ବି ମୋଠୁ ଦୂରେଇ ଯାଇପାରିବନି। ତମେ ଏବେ କେବଳ ମୋର, କେବଳ ମୋର।
ହ୍ୟାଲୋ।
ହ୍ୟାଲୋ ପ୍ରିୟା, ବିଷ୍ଣୁ ମୁମ୍ବାଇରୁ ଆସିକି ତମକୁ ଦେଖା କରିବା ପାଇଁ ଯାଇଥିଲେ କି?
କାହିଁ, କଣ ହେଲା? ତମେ ଏମିତି କାହିଁ ପଚାରୁଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି ବିଷ୍ଣୁ ମୁମ୍ବାଇରୁ ଆସିବା ପରଠୁ ବହୁତ ଅପସେଟ୍ ଅଛନ୍ତି। ମୁଁ ତାଙ୍କର ଏମିତି କଣ୍ଡିସନ୍ ଦେଖିପାରୁନି, ମୋତେ ବହୁତ ଟେନ୍ସ ଫିଲ୍ ହେଉଛି। ସେପଟେ ଭବାନୀ ଆଣ୍ଟି ଏଙ୍ଗେଜମେଣ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି, ଆଉ ଏପଟେ ବିଷ୍ଣୁଙ୍କର ମୁଡ୍ ଅଫ୍ ଅଛି। ମୋତେ ବହୁତ ଡର ଲାଗୁଛି, ସେ ଯଦି ତାଙ୍କର ଡିସିଜନ୍ ଚେଞ୍ଜ କରିଦେଲେ। ଯଦି ସେମିତି ହୁଏ ତାହେଲେ ତ ମୁଁ କୋଉ କୂଳର ହିଁ ରହିବିନି।
ସେମିତି କିଛି ବି ହବନି ସୁସ୍ମିତା, ତମର ଆଉ ବିଷ୍ଣୁଙ୍କର ବାହାଘର ନିଶ୍ଚୟ ହବ, ଆଉ ତମେ ବି ସେ ଘରର ବୋହୂ ହବ।
Thank you ପ୍ରିୟା, ତମେ ମୋ ପାଖରେ ଥିଲେ ମୋତେ ବହୁତ ସାହସ ମିଳେ। ବିଷ୍ଣୁ ଆଉ ପିଲାମାନେ ଆସିଗଲେଣି, ତମେ କାଲି ଅଂଶୁବଂଶୁଙ୍କୁ ଟ୍ୟୁସନ୍ କରିବା ପାଇଁ ଆସ, ସେତେବେଳେ ଆମେ କଥା ହେବା।
ଆଜ୍ଞା।
ଚୁପ୍, ଏକଦମ ଚୁପ୍। ସେ ପ୍ଲାଷ୍ଟିକ ଝିଟିପିଟି ସେଠି ପକେଇବା କଣ ଦରକାର ଥିଲା? ସେମାନେ ସେ ପ୍ଲାଷ୍ଟିକ ଝିଟିପିଟି ପାଇଗଲେ ଆଉ ଜାଣିଦେଲେ ଯେ ତମେ ସେଠି ଯାହା କହିଥିଲ ସବୁ ମିଛ କହିଥିଲ। ବାହାର ଏଠୁ, ବାହାର। ଆରେ କହିଲି ପରା ବାହାର।
ନାଇଁ ସାର୍, ପଳେଇବି।
ଯାଇ ନୁହେଁ, ବାହାର।
ଦେବେନି ଟଙ୍କା?
ବାହାର।
ସାରେ, ଇଏ ଏତିକି?
ସେତିକି ମିଳିଛି, ସେଟା ବହୁତ ମିଳିଛି। ବାହାର, ବାହାର।
ହଉ ଆଜ୍ଞା, ଚଳେଇଦବା।
ଆରେ ବାହାର।
ଆଜ୍ଞା ଆଜ୍ଞା।
ହଇଆ ବୁଝିଲ, ତମ ଦ୍ୱାରା କିଛି ହବନି। ନା ସେ ହୋଟେଲ ବନ୍ଦ ହବ, ନା ସେ ମା ଝିଅ ସେଠୁ କୁଆଡେ ଯିବେ। ମୁଁ ବୁଝିପାରୁନି ସେ ମା ଝିଅ କି ଜୀବନ ପାଇଛନ୍ତି କେଜାଣି। ଏତେ ସବୁ ହେଲା ପରେ ବି ସେମାନଙ୍କର କିଛି ହଉନି, ସେମାନେ ଯେମିତି ଥିଲେ ସେମିତି ଅଛନ୍ତି। ଆଉ ସେ ପ୍ରିୟା, ସେ ପ୍ରିୟାକୁ ଆମେ ପଥରରେ ଛେଚିଥିଲେ, ତାକୁ ଗାଡି ଆଗକୁ ବି ଠେଲି ଦେଇଥିଲେ, ତଥାପି ତାର କିଛି ହେଲାନି, ବଞ୍ଚିଗଲା, ମରିନି ଏପର୍ଯ୍ୟନ୍ତ।
ତାମାନେ ତମେ କଣ କହୁଛ, ସେ ବଞ୍ଚିଛି, ମୁଁ ତାକୁ ଯାଇକି ଏବେ ମାରିଦେବି? ଏସବୁ ଯାହା ବି ହେଇଛି କେବଳ ତମରି ପାଇଁ। ତମ ମୁହଁ ଗୋଟେ କାଳ ତୁଣ୍ଡି, ସବୁବେଳେ ନେଗେଟିଭ କଥା ଗୁଡ଼ା କହି କହିକି ସେଇଥିପାଇଁ ମୋର କିଛି ବି କାମ ହଉନି।
ତା ମାନେ ତମେ କଣ କହୁଛ?
ସେ ହୋଟେଲ ବନ୍ଦ ହବ ଆଉ ସେଇଟା ମୋ ନାଁରେ ହବ। ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ, ଆଉ ଏବେ ମତେ ଏଇଟା ହିଁ କରିବାକୁ ପଡ଼ିବ।
ତମେ କଣଟା କରିବ ମୁଁ ଟିକେ ଶୁଣେ।
ତମକୁ କିଛି କହିବା ଦରକାର ନାହିଁ। ଯା ଯାଅ। ଆରେ ଏମିତି ନିର୍ଲଜ୍ଜଙ୍କ ଭଳିଆ କଣ ଠିଆ ହେଇଛ? ଯାଅ।
ପରଫେକ୍ଟ, ଏଇଟା ବହୁତ ଭଲ ଲାଗିବ।
ପ୍ରିୟା ମ୍ୟାଡ଼ାମ, ଆପଣ ଟିକେ ଦେଖୁନାହାନ୍ତି ଆପଣଙ୍କୁ କୋଉଟା ପସନ୍ଦ ଲାଗୁଛି?
ସତରେ ସୁସ୍ମିତାଙ୍କ ପସନ୍ଦ ତ ବହୁତ ଭଲ, ବହୁତ ଭଲ ସେରୱାନୀଟା ପସନ୍ଦ କରିଛନ୍ତି ସିଏ।
ଏଇଟା ଭଲ ଲାଗୁଛି ଆପଣଙ୍କୁ? ଏଇଟା ଭଲ ଲାଗୁଛି ତ? ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋତେ ବି ଏଇଟା ବହୁତ ଭଲ ଲାଗୁଛି। ଏଇଟା ରଖିନି।
ଆରେ ପିନ୍ଧିକି ଦେଖୁନୁ କେମିତି ଲାଗୁଛି।
ହଁ ବିଷ୍ଣୁ, ଏଇଟା ଥରେ ଚେଞ୍ଜ କରିକି ତ ଦେଖ କେମିତି ଲାଗୁଛି।
ବାବା, ଆରେ ଇଏ କ'ଣ କରୁଛ? ମୁଁ ଏଠି କେମିତି ଚେଞ୍ଜ କରିପାରିବି? ମୁଁ କହିଲି ନା ରଖିନି ଏଇଟା।
ଟ୍ରାଏଲ୍ କରିବାରେ କ'ଣ ଯାଉଛି, ଟ୍ରାଏଲ୍ ତ କର।
ଆରେ ଏଠି କେମିତି ଚେଞ୍ଜ କରିବି ତମେ ବୁଝ, ମୁଁ କହିଲି ନା ରଖିବା।
ଫିଟିଂ ଇସ୍ୟୁଜ୍ ହବ, ତମେ ଥରେ ମେଜର।
ଆରେ ମୁଁ କହିଲି ନା
ମୁଁ ଏଥର ଆସୁଛି।
ମୋ ପ୍ରିୟା ଆଉ କେହି ନୁହଁ, ଆପଣ। ହଁ ଆପଣ।
ନା, ମୋ ନାଁ କେବଳ ପ୍ରିୟା, କିନ୍ତୁ ମୁଁ ତମ ପ୍ରିୟା ନୁହଁ। ତମେ ଏଇଟା ଯେତେ ଶୀଘ୍ର ବୁଝିଯିବ ସେତେ ଭଲ।
ସରି ବିଷ୍ଣୁ, ପ୍ରିୟାଙ୍କୁ ମୁଁ କହିଦେଇଥିଲି କି ଏ ଗିଫ୍ଟ ତମେ ନୁହଁ ପିଲାମାନେ ଦେଇଛନ୍ତି ବୋଲି। ଏଇଟା ପିଲାମାନଙ୍କର ବଦମାସି। ବିଷ୍ଣୁ, ସତ କଥାଟା ହେଲା ପ୍ରିୟା ଏ ଗିଫ୍ଟକୁ ଦେଖିକି ବହୁତ ରାଗି ଯାଇଥିଲେ। କାଳେ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ ଆଉ ତାଙ୍କ ଦେହ ପୁଣି ଥରେ ଖରାପ ହେଇଯିବ ଭାବି ମୁଁ ସେଥିପାଇଁ ଏତେ ବଡ଼ ମିଛ ତାଙ୍କୁ କହିଲି। Bishnu, I am really sorry.
ନାଇଁ, ସରି କୁହନ୍ତୁନି, ବରଂ ମୁଁ ଆପଣଙ୍କୁ thanks କହିବା ଉଚିତ। ଆପଣ ଯାହା ବି କରିଛନ୍ତି ଭଲ କରିଛନ୍ତି। ମୁଁ ହିଁ ବୋଧେ ବହୁତ ବଡ଼ ଭୁଲ ଷ୍ଟେପ୍ ନେଇଥିଲି, ଯେଉଁଟା କରିବା ଉଚିତ ନଥିଲା। ସବୁକିଛି ତ ଠିକ୍ ଥିଲା, ମାମା ବି ରାଜି ହେଇଯାଇଥିଲେ ପ୍ରିୟାଙ୍କ ସହିତ ଆଉଥରେ ମୋର ବାହାଘର କରିଦେବା ପାଇଁ। କିନ୍ତୁ ତାପରେ ବି ମୁଁ ଏ ଚିଠିରେ ସେ ହିଁ ମୋ ପ୍ରିୟା ବୋଲି ଲେଖିବାଟା ଉଚିତ ନଥିଲା। ସେମିତି କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।